ଆଜ୍ଞା, ରୋଲ କରୁଛନ୍ତି ଏଇଠି।
ପଇସାଟା ଦେଇଦିଅ।
ଆଜ୍ଞା, ମୋ ପଇସା ଦେବାକୁ କହୁଛନ୍ତି ସାର୍ଙ୍କ ପାଖକୁ ପକେଟ ରଖିକି।
ଅଭିଯୁକ୍ତର ଟଙ୍କା ନେଇଗଲେ ଅବକାରୀ ଅଧିକାରୀ। ଯେଉଁ ଅଭିଯୁକ୍ତର ହାତରେ ହାତକଡ଼ି ପକାଇ କୋର୍ଟକୁ ନେଉଥିଲେ, ସେହି ଅବକାରୀ ଅଧିକାରୀଙ୍କ ଖୋଲିଗଲା ଚୋରା କାରବାର।
ବ୍ଲଡ ବାହାର କରିସାରିଲେଣି, ପଇସା ଦିଅନ୍ତୁ। ନା ନା, ପଇସା ଦିଅନ୍ତୁ ସାର୍, ବାହାରକୁ ନୁହଁ, ପଇସା ଦିଅନ୍ତୁ। ମୋ ବ୍ଲଡ ବାହାର, ନା ନା, ପଇସା।
ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ଠାରୁ 4000 ଟଙ୍କା ନେଇଯାଇ ନିଜ ଅନ୍ତଃବସ୍ତ୍ରରେ ପୁରାଇଥିଲେ। ଆଉ ଯେତେବେଳେ ଅଭିଯୁକ୍ତ ଟଙ୍କା ମାଗିଲା, ସେତେବେଳେ ଧରାପଡ଼ିଗଲା ଅବକାରୀ ବିଭାଗର ଏହି ଚୋର ଅଧିକାରୀଙ୍କ ସବୁ ଗୁମର। ଦେଖନ୍ତୁ କିଭଳି ଭାବରେ କୋର୍ଟ ପରିସରରେ ହେଉଛନ୍ତି ଧସ୍ତାଧସ୍ତି।
ଆପଣ 4000 ଟଙ୍କା ନେଇଛନ୍ତି। ନା ନା ସାର୍, ଆପଣ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ତାପରେ ସମାଧାନ ହବ। ତାକୁ ପଇସା ଦିଅନ୍ତୁ। ନାଇଁ ନାଇଁ, ପଇସା ଆପଣ ଦିଅନ୍ତୁ। ଆମ ବ୍ୟାଙ୍କରୁ ନେବୁ ଆପଣ। ନାଇଁ ନାଇଁ, ଅନ୍ୟାୟ ଆପଣ
ତେବେ ଗତକାଲି ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଏକ ଚଢ଼ାଉ ହୋଇଥିଲା, ଯେଉଁଥିରେ ଅବକାରୀ ଅଧିକାରୀମାନେ ଚଢ଼ାଉ କରୁଥିବା ବେଳେ 80 ଲିଟର ମଦ ସହ ସ୍କୁଟି ଜବତ ହୋଇଥିଲା। ଏହି ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ପହଞ୍ଚିଥିଲେ। ଆଉ ଅବକାରୀ ଅଧିକାରୀମାନେ ଚଢ଼ାଉ କରି ବା ବା ନେବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ, କିନ୍ତୁ ପଛରେ କରିଥିଲେ ହାତ ସଲାସେ। ଅଭିଯୁକ୍ତଙ୍କ ପକେଟରେ ଥିବା 4000 ଟଙ୍କା ଅବକାରୀ ଅଧିକାରୀମାନେ ନିଜେ ନେଇ ଭାଗବଣ୍ଟା କରିଥାନ୍ତେ, କିନ୍ତୁ ସବୁ ଗୁମର ଖୋଲିଗଲା ଯେତେବେଳେ ଅଭିଯୁକ୍ତ ଅବକାରୀ ଅଧିକାରୀଙ୍କୁ ଟଙ୍କା ମାଗିଲା, ତାହା ପୁଣି ସର୍ବସମ୍ମୁଖରେ।
ପକେଟ ରଖିଛନ୍ତି, କହୁଛନ୍ତି ମୋବାଇଲ ନେବେ। ନା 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 ଆଜ୍ଞା, ନା ନା, ଏମିତି ନୁହଁ, ଆପଣ ପଇସା।
ତେବେ ଏହି ଘଟଣା କୋର୍ଟ ପରିସରରେ ପହଞ୍ଚିଲା, ଆଉ କୋର୍ଟର ସାମ୍ନାରେ ଅବକାରୀ ଅଧିକାରୀଙ୍କ ଅନ୍ତଃବସ୍ତ୍ରରୁ ବାହାରିଥିଲା 4000 ଟଙ୍କା। ଭୁବନେଶ୍ୱରରୁ ଡାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।